ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଲୁକ୍ଟା କେମିତି ଦେଖାଯାଉଛି, କାରଣ ଶ୍ରାବଣ ମାସ ଯୋଗୁଁ ମୁଁ ଚୁଟି କାଟି ଦେଇଛି। ତ ଦେବ ଆସୁଛି, ଦେବ ମୋର ଯେଉଁ ଟିକେ ଇଏ, ଆଉ ଏଇ ଦେବ ଆସିଗଲାଣି ବଢ଼େ। ବର୍ତ୍ତମାନ ଦେବର ମୋର ବାହାରିଲୁ, ତ ଯାଉଛୁ ବର୍ତ୍ତମାନ ଦେବର ମୋର।
ଏବେ ଯାଇପାରିବିନି ଭାଇ, ଏବେ ମେଡିକାଲକୁ ଟିକେ ଯାଉଛି।
ତ ଦେଖିପାରୁଥିବେ ଆମେ ଏପଟେ ଆକ୍ଚୁଆଲି ଯାଉଛୁ, କାରଣ ସେପଟେ କିଏ ଗୋଟେ ଆସୁଛି, ରାଲି ଫାଲି ଚାଲିଛି ବୋଲି ସେପଟେ ବାଟ ବନ୍ଦ। ଆମେ ଯାଉଛୁ 1 ନମ୍ବର ମାର୍କେଟ ପଟେ। ଆଉ ଗହଳି ଲୋକମାନେ ଦେଖିପାରୁଥିବେ କେଉଁ ଭଳିଆ ଗହଳି। ଏଇଟା ହେଉଛି ପାର୍କଟା, ମାର୍କେଟ ପାଖରେ ଯେଉଁ ପାର୍କଟା ହେଇଛି ପାର୍କଟା। ତ ଆମେ ଏପଟେ ଯାଉଛୁ, ସେପଟେ କାରଣ ପୋଲିସ ଛାଡ଼ୁନି ବୋଲି। ଦେଖିପାରୁଥିବେ ସବୁ ଗାଡ଼ି ଏଇପଟେ ହିଁ ଆସୁଛନ୍ତି। ଆମେ ରାଇଟ୍ ସାଇଡ଼୍ ଯିବା ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ କ୍ୟାପିଟାଲ ହସ୍ପିଟାଲ କାମ ଚାଲିଛି, ଏଇଟା କ୍ୟାନ୍ସର ମେଡ଼ିକାଲ ହେବ। ତ ଗାଡ଼ି ସବୁ ସେଥିପାଇଁ ବାହାରେ ପାର୍କିଂ କରାହେଇଛି। ତ ମୁଁ ଆସି ପହଞ୍ଚିଗଲି କ୍ୟାପିଟାଲ ହସ୍ପିଟାଲର ଗେଟ୍ ନମ୍ବର 2ରେ। ତ ଦେଖିପାରୁଥିବେ ଏଇଟା ହେଉଛି ଗେଟ୍ ନମ୍ବର 2। ଏଇଟା ହେଉଛି ଆମର କ୍ୟାପିଟାଲ ହସ୍ପିଟାଲର ଗେଟ୍ ନମ୍ବର 2ଟା। ଗାଡ଼ି ସବୁ ସାଇଡ଼୍ରେ ପାର୍କିଂ। ତ ଏଇଟା ଦେଖିପାରୁଥିବେ ରକ୍ତ ଭଣ୍ଡାର, ଆପଣଙ୍କୁ ଯାହା ରକ୍ତ ଦରକାର ଏଇଠି ରକ୍ତ ମିଳିପାରିବ, ଆପଣ ରକ୍ତ ଦେଇକି ରକ୍ତ ନେଇପାରିବେ। ଆଉ ମେଡ଼ିକାଲଟା ବହୁତ ବଢ଼ିଆ ବାଗରେ। 6 ନମ୍ବର ମେଡ଼ିକାଲର ପାର୍କିଂ। ଆଉ ଏଇଟା ହେଉଛି ଦେଖିପାରୁଥିବେ ଆହାର କେନ୍ଦ୍ରଟା। ତ ଗାଡ଼ି ପାର୍କିଂ ହେଇଗଲା, ତ ଆମେ ବର୍ତ୍ତମାନ ଯିବୁ ଭିତରକୁ। ମୋବାଇଲ ତ ଆଲାଉ ନଥିବ, ତ ଦେଖିବା କ'ଣ ହେଉଛି। ତ ଏଇଟା ହେଉଛି ଏମର୍ଜେନ୍ସି ଗେଟ୍ କାଜୁଆଲିଟି ଦେବ। ତ ଏଇଟା ହେଉଛି ଏମର୍ଜେନ୍ସି ଟିକେଟ୍ ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ଏମର୍ଜେନ୍ସି ଟିକେଟ୍। ତ ବର୍ତ୍ତମାନ ଦେବ ଏବେ ଗାଡ଼ି ବାହାର କରିବ। ଦେବ ଦେଖେଇକି ଆଇଲା ତା ଦେହ କିଛି ହେଇନି, ଖାଲି କହିଲେ କି ଯେଉଁ କାମ କରୁଛି ଜୋମାଟୋରେ ବହୁତ ବହୁତ କଷ୍ଟ, ସେଥିପାଇଁ ତା ଦେହ ଦର୍ଦ। ଆଉ କ୍ୟାମେରାଟା ବାହାର କରିଦେବୁ।
ବର୍ଷା ହେଉଛି, କ'ଣ କରିବା?
ହଁ, କ୍ୟାମେରାଟା ବାହାର କରିଦେବ। ତ ଗାଡ଼ି ବର୍ତ୍ତମାନ ବାହାରିବ। ତ ଚାଲ ଦୁଇ ଜଣ ଆମେ ବାହାରିକି ବର୍ତ୍ତମାନ ବାହାରେ କଥାବାର୍ତ୍ତା ହେବୁ। ଆଉ ଲୋକ ଦେଖିପାରୁଥିବେ କେଉଁ ଭଳିଆ ଗହଳି ରହୁଛନ୍ତି। ଆଉ ଏଇ ଯେଉଁ ଲାଇନ୍ଟା ନବି ସହିତ ଆପଣ ଦେଖିବେ, ଏଇଟା ହେଉଛି ଆହାର କେନ୍ଦ୍ର ପାଇଁ। ଦେଖିବେ କେଉଁ ଯାଏଁ ଲାଇନ୍। ବର୍ତ୍ତମାନ ବର୍ଷା ଟିକେ ଟିକେ ହେଉଛି, ତ ଆମେ ଯାଉଛୁ ବର୍ତ୍ତମାନ। ଏବେ ବର୍ତ୍ତମାନ ବାପୁଜୀ ନଗର ଯେଉଁ ଶିଶୁ ଭବନ ଟ୍ରାଫିକ୍ ପାଖରେ। ଆଉ ରୋଡ଼ ପୁରା ଫାଙ୍କା, କାରଣ ଲୋକ କେହି ନାହାନ୍ତି ବର୍ଷା ଯୋଗୁଁ। ମେଡ଼ିକାଲରେ କାମ ସରିଗଲା, ଦେହରେ କିଛି ପ୍ରୋବ୍ଲେମ୍ ହେଇନଥିଲା, ଜଷ୍ଟ ଦେହ ଦରଜ ଥିଲା, ଯେଉଁ ଜୋମାଟୋରେ କାମ କରୁଥିଲା ସେଥିପାଇଁ। ତ ଚାଲ ଯିବା, ମୋର ତ ବୋଲବମ୍ ଚାଲିଛି। ଆଉ ଟିକେ ସାଧା କ'ଣ କିଣିଦେବି, ଗୋଟେ ଜାଗାରେ ବିନା ପିଆଜ ରସୁଣ ବିରିୟାନୀ ମିଳୁଛି ଶହୀଦନଗରରେ, ସେଠି ଟିକେ ନେଇଯିବି। ତାପରେ ମୁଁ ଯିବା ଟିକେ ଅଧିକ ଖାଇବା ପିଇବା କରିବା। ଆଉ ପାଗଟା ଭଲ ବାଗରେ ଦେଇଛି। ଆଉ କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ହେବାର ଅଛି। ଏଇଟା ହେଉଛି ହୋଟେଲ ଚାଞ୍ଚଲ।
ସଞ୍ଜୟ ବିଜି ଅଛି ଏଠି।
80 ଟଙ୍କା। ବିରିୟାନୀ ନେଇ ପଳେଇ ଆଇଲି। ଚାଲି ଚାଲି ଦେଖିପାରୁଥିବ ଯାଉଛି, ସେଠି ଆମର ଦେବ ରହିଛି। ବର୍ତ୍ତମାନ ବିରିୟାନୀ ନେଇ ଆଇଲି, ଆଉ ଦେବର ମୋର ଯାଉଛି। ଦେବ ମୋତେ ଛାଡ଼ିବ, ସେ ଯିବ ପ୍ରେମ ଭାଇ ପାଖକୁ। ଆଉ ଏଇଟା ହେଉଛି ଶହୀଦନଗର ଟ୍ରାଫିକ୍, ଯେଉଁଟାକି ରୂପାଲି ଛକ କୁହାଯାଏ। ତ ଚାଲ, ବର୍ଷା ଟିକେ ଆରାମସେ ଝିପି ଝିପି ହେଉଛି, ପହଞ୍ଚିବା ଆମେ। ତ ମୋତେ ଟିକେ ଛାଡ଼ିକି ଯିବ, ପ୍ରେମ ଭାଇ କଲ୍ କରୁଛି। ସାମ୍ନାରେ ଗୋଟେ ଝିଅଟା ସିଏ। ବର୍ତ୍ତମାନ ଦେବ ମୋତେ ଛାଡ଼ିଗଲା, ତ ଯାଉଛି। ଏଇ ପାଗଲ। ଦେଖିପାରୁଥିବେ ଆପଣ ବିରିୟାନୀ, ଏଇଟା ସାଧା ବିରିୟାନୀ ଅଛି, ଦହିଟା। ତ ଚାଲ, ବର୍ତ୍ତମାନ ମୁଁ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଟେଷ୍ଟ।